ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କହିବାକୁ ଗଲେ କଂଗ୍ରେସର ଅନ୍ୟ ନାମ ହେଉଛି ରମେଶ ଜେନା। ରମେଶ ଭାଇଙ୍କ ପ୍ରତି ଯେଉଁଭଳି ଭାବରେ ବର୍ତ୍ତମାନ ଏବେ ଷଡ଼ଯନ୍ତ୍ର ଚାଲିଛି ରାଜ୍ୟ କଂଗ୍ରେସରେ, ତାହା ହେବା କଥା ନୁହଁ। ଏହାଦ୍ୱାରା ଜିଲ୍ଲାରେ କ'ଣ ରାଜ୍ୟରେ ମଧ୍ୟ ବର୍ତ୍ତମାନର କଂଗ୍ରେସ ପରିସ୍ଥିତି ଆପଣ ଭଲ ଭାବରେ ଜନସାଧାରଣ ଜାଣିଛନ୍ତି। ଏଭଳି ଭାବରେ ଆଗାମୀ ଦିନରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଦୋଷୀକୁ ଉଚିତ ଦଣ୍ଡବିଧାନ କଲେ କଂଗ୍ରେସର ଏକ ଶୃଙ୍ଖଳା ରହିପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ବିଗତ ଦୁଇ ଦୁଇଟା ନିର୍ବାଚନ ଦେଖନ୍ତୁ, କେତେବେଳେ ବିଜେଡ଼ିର ଲହର ଆସିଛି, କେତେବେଳେ ବିଜେପିର ଲହର ଆସିଛି, କିନ୍ତୁ ଏକମାତ୍ର ବିଧାୟକ ଭାବରେ ସାନଖେମୁଣ୍ଡିରେ ଏକମାତ୍ର ରମେଶ ଭାଇ ନିଜର ପତିଆରା ଲୋକପ୍ରିୟତା ଲାଗି ସେ ବିଧାୟକ ହୋଇ ଆସୁଛନ୍ତି। ଗଞ୍ଜାମରେ କେବଳ କଂଗ୍ରେସ ମାନେ ରମେଶ ଭାଇ, ତାଙ୍କର ଯେଉଁଭଳି ଭାବରେ ତ୍ୟାଗ, ଆଜି ବିଗତ ସରକାର 52ଟି ମିଥ୍ୟା କେସ୍ ଦେଇଥିଲା, ହେଲେ ମଧ୍ୟ ସେ ହାରି ନଥିଲେ କି ଡରି ନଥିଲେ। କଂଗ୍ରେସ ପାଇଁ ସେ ତ୍ୟାଗ ତାଙ୍କର ଅତୁଳନୀୟ। ତାଙ୍କର ମନୋବଳକୁ ଦୁର୍ବଳ କରିବା ପାଇଁ ଏହା ଏକ ପ୍ରୟାସ। ଆଗାମୀ ଦିନରେ ମୁଁ ଶୃଙ୍ଖଳା କମିଟିକୁ ନିବେଦନ କରିବ କଂଗ୍ରେସ କର୍ମୀ ହିସାବରେ, ସମସ୍ତଙ୍କ ଜନସାଧାରଣ ହିସାବରେ, ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦିଆଯାଉ।